ଜିଲ୍ଲାରେ ବାଲିଆପାଳକୁ ଏନ,ଏ,ସି ଦାବି ନେଇ ଆଜି 8 ଘଣ୍ଟିଆ ବନ୍ଦ ତୀବ୍ର ରୂପ ନେଉଛି। ସ୍ୱାଭିମାନୀ ମଞ୍ଚ ବାଲିଆପାଳର ସଭାପତି ସତ୍ୟକାମ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ବାଲିଆପାଳର ହଜାର ହଜାର ସଂଖ୍ୟାରେ ଜନତା ଏହି ଆନ୍ଦୋଳନରେ ସାମିଲ ହୋଇ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ଗାଡ଼ି, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଏହି ଆନ୍ଦୋଳନରେ ମଞ୍ଚର ସମ୍ପାଦକ ଗୋବିନ୍ଦ ଦେବାଶିଷ ପାତ୍ର, ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ହେମନ୍ତ ଦାସ, ସମାଜସେବୀ ପ୍ରଦୀପ କୁମାର ଜେନା, ରିଙ୍କୁ ରଞ୍ଜନ, ସଦାଶିବ ସେଠୀ, ବିନୋଦ ଜେନା, ବିକ୍ରମ କିଶୋରୀ ନନ୍ଦ, ଶିଶିର ଖଣ୍ଡା, ସୁଭଦ୍ରା ରାଉତ ପ୍ରମୁଖ ସହଯୋଗ କରିଛନ୍ତି।
ରାଜେଶ ପାତ୍ର। ଆପଣ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 10ଟା ପାଖାପାଖି ହେଇତେ ଗଲାନି। ପ୍ରଭାବ ଆମକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳିଛି। ବାଲିଆପାଳ ଜନସାଧାରଣ ଆମ ପ୍ରତି ପୁରା ବେଶ ସହଯୋଗ କରିକି ଦୋକାନ ବାଡ଼ି ସବୁ ବନ୍ଦ କରୁଛନ୍ତି। କାହିଁକି କରିବେନି? ଆଜି ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତ ଥିଲାବେଳେ ବସ୍ତାରେ 13ଟା ପଞ୍ଚାୟତ, ସେଠି ଯଦି ଏନ୍ଏସି ହେଇପାରୁଛି, ଆମ ବାଲିଆପାଳ କଣ କିଛି ନାହିଁ? ବାଲିଆପାଳର ଡାକ ବିଭାଗଠୁ ଆରମ୍ଭ କରିକି, ପୂର୍ତ୍ତ ବିଭାଗଠୁ ଆରମ୍ଭ କରିକି, ତହସିଲଠୁ ଆରମ୍ଭ କରିକି, ଡାକ୍ତରଖାନାଠୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ଥିଲା ପରେ 1995 ମସିହାରୁ ବର୍ତ୍ତମାନ ସୁଦ୍ଧା ସେମାନେ ହଉଛି ଆମ ଦାବିକି କରି ଆସେ ଯେ ଆମକୁ ବାଲିଆପାଳକୁ ଏନଏସି କରାଯାଉ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରଶାସନ ତରଫରୁ ଆମକୁ ଲିଖିତ ଆକାରରେ ହଉଛି ସେମାନେ ଦେଇଥିଲେ ଯେ ନୂତନ ଏନଏସି ଯେତେବେଳେ ଓଡ଼ିଶାରେ ହବ, ସେଥିରେ ଆମର ବାଲିଆପାଳ ସୁନିଶ୍ଚିତ ରହିବ। କିନ୍ତୁ ପରବର୍ତ୍ତୀ ଦୁଃଖର ବିଷୟ, ଆମେ ସେଥିରୁ ବଞ୍ଚିତ ହେଲୁ। ତେଣୁ ଏହା ହଉଛି ଆମର ପ୍ରଥମ ପର୍ଯ୍ୟାୟ। ଆଜି ଆମେ ମାତ୍ର 8 ଘଣ୍ଟା ହଉଛି ବନ୍ଦ କରିଦେଲୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବିପତ୍ର ନ ମାନନ୍ତି, ତାହେଲେ ଆମେ ଆଗାମୀ 7 ଦିନ ଭିତରେ ଆହୁରି ଜୋର ଏ ଆନ୍ଦୋଳନକୁ ଆହୁରି ଜୋରସୋରରେ ଚଳେଇବୁ।
ଆସିଫ ସେଠୀ, ମୁଁ ଉଡାନର ସମ୍ପାଦକ ତଥା ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସଭାପତି। ତ ବାରମ୍ବାର ବାରମ୍ବାର ବାଲିଆପାଳରେ ଅନଶନ କରିବା ଏବଂ 2000 ମସିହାରେ ଜୟରାମ ମହାନ୍ତି ଥିବା ଅବସ୍ଥାରେ, କଂଗ୍ରେସ ଥିବା ଅବସ୍ଥାରେ ବାଲିଆପାଳ ସେ ସମୟରେ ଏନଏସି ଡିକ୍ଲାରେସନ ଅଲରେଡି ହେଇସାରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଆଜି 24 ବର୍ଷ ଭିତରେ କୌଣସି ପ୍ରକାର ବାଲିଆପାଳରେ ଏଠି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଥିବା ସତ୍ତ୍ୱେ ମାତ୍ର 13ଟି ପଞ୍ଚାୟତ ଥିବା ବସ୍ତାକୁ ଯଦି ଏନଏସି ଡିକ୍ଲାରେସନ ହେଲା, ତାହେଲେ 28ଟା ପଞ୍ଚାୟତ ବାଲିଆପାଳରେ ଏ କଣ ପାପ କରିଥିଲା? ବାଲିଆପାଳ 5ଟି ହେବ ନାହିଁ, ବାଲିଆପାଳ ଏନଏସି ହେବ ନାହିଁ, ବାଲିଆପାଳ ରାସ୍ତା ନାହିଁ, ବାଲିଆପାଳ ଶିକ୍ଷା ବ୍ୟବସ୍ଥା ଖରାପ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ, ସବୁ ଅବସ୍ଥା ଖରାପ। ତା କାରଣ ହଉଛି ବାଲିଆପାଳରେ ବର୍ତ୍ତମାନ ଏମଏଲଏ, ଏମପି ଏବଂ ଚେୟାରମ୍ୟାନ ହେଉଛନ୍ତି ଅକ୍ଷୁଣ୍ଣ। ତେଣୁ ଜନସାଧାରଣ ସମସ୍ତେ ନିର୍ଣ୍ଣୟ ନେଇଛନ୍ତି। ଆଜି 8 ଘଣ୍ଟା ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ଡକରା ଦିଆହେଇଥିଲା, ଆଜି ବାଲିଆପାଳବାସୀ ମଧ୍ୟ ଏହାକୁ ସମର୍ଥନ କରି ଦୋକାନ ବଜାର ସବୁ କିଛି ବନ୍ଦ କରିଛନ୍ତି। ଯଦି 7 ଦିନ ମଧ୍ୟରେ ସରକାର ଯଦି ବାଲିଆପାଳକୁ ଡିକ୍ଲାରେସନ କରନ୍ତି ଏନଏସି ପାଇଁ, ତାହେଲେ ପୁରା ଟୋଟାଲ ଯେତେ ସବୁ ବାଲିଆପାଳରେ ଅଛି, ସରକାରୀ ବ୍ୟବସ୍ଥା ଅଛି, ବେସରକାରୀ ବ୍ୟବସ୍ଥା ଅଛି, ସବୁ ତାଲା ପକେଇବା ଏବଂ ଦରକାର ପଡ଼ିଲେ ରୋଡ ବର୍ଜନ ହବ, ଏ ମଧ୍ୟ ଚେତାବନୀ ଦେଉଛି।
ଯୋଉ ଆଜି 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆହେଇଛି, ଆପଣ ଜାଣିଥିବେ, ଗୋଟେ ରାଜ୍ୟ ସରକାର ଗୋଟେ 3-4 ଦିନ ତଳେ ଡିକ୍ଲେୟାର କଲେ ନୂତନ ଭାବରେ 34ଟା ଏନଏସି, ତାପରେ ପୁଣି ଆଉ ଗୋଟେ ଯୋଗ କଲେ, 35ଟା ଏନଏସି ହେଲା। ଆମ ବାଲେଶ୍ୱର ଜିଲ୍ଲାରେ ବି 2ଟା ଇନକ୍ଲୁଡ ହେଇଛି। କିନ୍ତୁ ଅତି ଦୁଃଖର ବିଷୟ ଯେ ବାଲେଶ୍ୱର ଜିଲ୍ଲାରେ ଯିଏ 1 ନମ୍ବର ଡିଜର୍ଭିଂ ପ୍ଲେସ୍ ଏନଏସି ହେବା ପାଇଁ ଯେ ବାଲିଆପାଳ, ତାକୁ ପୁଣି ସରକାରୀ ଅଣଦେଖଣା କରାଗଲା। ଯେତିକି ରିକ୍ୱାୟାର୍ଡ ଗୋଟେ ଏନଏସି ହେବା ପାଇଁ, ବାଲିଆପାଳରେ ସବୁ ଭିତ୍ତିଭୂମି ରହିଛି। ଆପଣଙ୍କର ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସରକାରୀ ବେସରକାରୀ ବ୍ୟାଙ୍କ, ସବ୍ ରେଜିଷ୍ଟ୍ରାର ଅଫିସ, ଦମକଳ କେନ୍ଦ୍ର, ହସ୍ପିଟାଲ, ସରକାରୀ କଲେଜ, ବେସରକାରୀ ସ୍କୁଲ, ମହିଳା ମହାବିଦ୍ୟାଳୟ, ଧାର୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳ ସବୁ କିଛି ରହିଛି। ଆଉ ଏଇଟା ଗୋଟେ ବହୁତ ବଡ ବାଣିଜ୍ୟିକ ପେଣ୍ଠସ୍ଥଳ। ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯଦି କିଏ ହାଏଷ୍ଟ ଦଉଥାଏ ରେଭିନ୍ୟୁ, that is Baliapal. କିନ୍ତୁ ଇଏ ଗୋଟେ ଯେମିତି ସାବତ ମାର ପୁଅ ଭଳିଆ ବ୍ୟବହାର କଲା ଭଳିଆ ପୁଣି ଥରେ ବିକାଶ ଧାରାରୁ ବାଲିଆପାଳକୁ ପଛକୁ ଦିଆଯାଇଛି। ଏ ପ୍ରଶାସନିକ ଏଇ ଯୋଉ ଆମକୁ ଯୋଉ ଅଣଦେଖା କରାଯାଉଛି, ରାଜ୍ୟ ସରକାରଙ୍କର ଏଇ ଯୋଉ ମାନେ କ୍ରମାଗତ ଭାବରେ ଅବହେଳା କରାଯାଇ ଚାଲିଛି। ଏନଏସି ନେଇକି ଦୀର୍ଘ ଦିନରୁ ବହୁତ ଦାବି କରାଯାଇଛି। ଜନସାଧାରଣ, ବିଭିନ୍ନ ସାମାଜିକ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ ଏବେ ଦାବି ଦେଇଛନ୍ତି। ଆମେ ମଧ୍ୟ ଗୋଟେ ସ୍ୱାଭିମାନୀ ମଞ୍ଚ ତରଫରୁ ଅନଶନ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ଜିଲ୍ଲା ପ୍ରଶାସନରୁ ଯେ ଯେତେବେଳେ ନୂଆ କରିକି ଏନଏସି ହବ, ବାଲିଆପାଳକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ସେଟା ପାଣି ଗାର। ଏ ବାଲିଆପାଳ ସାଙ୍ଗରେ ବାଲିଆପାଳିଆଙ୍କୁ ଡେସ୍ ଭାବେ ବନ୍ଦ କରିଦିଅନ୍ତି ପ୍ରଶାସନ, ରାଜ୍ୟ ସରକାର। ଆମେ ଆଉ ହାତ ଯୋଡ଼ିକି ବସିବା ନାହିଁ। ଅନଶନ କରିକି ଦେଖିଲେ ଉପାଡ଼ି ପକେଇଲୁ ଆମର ଯାହା କଲ କଲ। ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦଉଛୁ, 7 ଦିନ ଭିତରେ ଯଦି ଆମର ବାଲିଆପାଳକୁ ଏନଏସି ଘୋଷଣା ନ କରାଯିବ, ଏଠି ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତ ବାଲିଆପାଳବାସୀଙ୍କର ଏହା ପ୍ରତି ସମର୍ଥନ ରହିଛି। ଆପଣମାନେ ଜାଣିପାରୁଥିବେ, ସ୍ୱତଃପ୍ରବୃତ୍ତ ଆମେ ସମସ୍ତେ ବନ୍ଦ ରଖିଛନ୍ତି। ତେଣୁ ବାଲିଆପାଳିଆଙ୍କୁ ହାଲୁକାରେ ନେବା ଦୁଃସାହସ ସରକାର ନ କରନ୍ତୁ, ତୁରନ୍ତ ଘୋଷଣା କରନ୍ତୁ ଏହାକୁ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତମେ ମାନିନିଅ, ମାନିନିଅ, ମାନିନିଅ।